ନମସ୍କାର, ଆଜି ମୁଁ ସଜନା ଛୁଇଁର ଚଟପଟା ଖଟା ମିଠା ଆଚାର ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ। ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଆପଣଙ୍କ ପାଖରେ ଛୁଇଁ ଗୁଡ଼ିକ ଅଛି ତ ଏମିତି ହିଁ କମ୍ ସମୟ ମଧ୍ୟରେ ଖଟା ମିଠା ଆଚାର କରିକି ଖାଆନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ରଖନ୍ତୁ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ସଜନା ଛୁଇଁ ଆଚାର। ତ ଏଥିପାଇଁ ପ୍ରଥମେ ମୁଁ ଏଠି 1 କେଜିର ସଜନା ଛୁଇଁକୁ ନେଇଯାଇଛି ଆଉ ଏମିତି ମୋଟା ଅଛି, ମାଂସଳ ଅଛି, ଏ ବୁଢ଼ା ବିଲକୁଲ ବି ହେଇନାହିଁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଏମିତି ଛୋଟ ପିସ୍ କରିକି ଆକୁ ସବୁ କାଟିକି ରଖିଦେଇଛି। ଆକୁ 2ରୁ 3 ଥର ଧୋଇ ଦେଇଛି, ଆର ପାଣି ନିଗେଡ଼େଇକି ଏମିତି ରଖିଦେଇଛି। ତ ଆକୁ ମୁଁ ବମ୍ଫେଇବି, ସେଥିପାଇଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ଏଥିରେ ପାଣି ଅଳ୍ପ ଦେଇଦେଇଛି। ଏଠି ମୁଁ ପାଣିକୁ କଭର୍ କରିଦେଇଛି ଆଉ ଟିକେ ତାତିବା ପାଇଁ ଛାଡ଼ି ଦେଇଛି। ଏଠି ମୋର ପାଣିଟି ତାତି ଆସିଲାଣି। ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ଅଧା ଚାମଚ ଲୁଣ ଦେଇଦେବି। ତାପରେ ଏଥିରେ ଛୁଇଁ ଗୁଡ଼ିକ ଦେଇଦେବି। ଛୁଇଁ ଗୁଡ଼ିକ ବୁଡ଼ିକି ରହିଲା ପରିକା ପାଣି ଦେଇଦେବେ। ତ ଏଠି ଛୁଇଁ ଗୁଡ଼ିକ ଦେଇଦେଇଛି, ଆକୁ ଚାମଚରେ ଟିକେ ଏମିତି ବୁଡ଼େଇ ଦେଉଛି। ତାପରେ ୟାର କଭରକୁ ଦେଇଦେଉଛି, ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି ସଜନା ଛୁଇଁକୁ ବେଶୀ ବିଳିଗଲା ପର୍ଯ୍ୟନ୍ତ ସିଝେଇବା ନାହିଁ, ଅଳ୍ପ ସିଝେଇବା, ମାନେ ଅଧା ହିଁ ସିଝେଇବା, ଯେମିତି ଛୁଇଁଟି ଗୋଟି ଗୋଟି ହେଇକରି ଥିବ। ଛୁଇଁ ଗୁଡ଼ିକ ଅଧା ସିଝିଗଲା ପରେ ଏମିତି ଗୋଟି ଗୋଟି ହେଇକରି ଥିବ। ତାପରେ ଆକୁ ଛାଣିକି ୟାର ପାଣିକୁ ନିଗିଡ଼େଇ ଦେଉଛି। ତ ଏଠି ମୁଁ ଗୋଟେ ଜାଗାକୁ ଏମିତି ଛୁଇଁ ଗୁଡ଼ିକ କାଢ଼ି ଆଣିଛି। ତ ସଜନା ଛୁଇଁକୁ ଏମିତି ହିଁ ସିଝେଇ ଦେବେ। ତ ୟାର ପୁରା ପାଣି ନିଗିଡ଼ିବା ଯାଏ ଆକୁ ଏମିତି ଗୋଟେ ଛଣାରେ ରଖିଦେଇଛି। ତାପରେ ଆକୁ ଏମିତି କୁଲା ଦିହରେ ଦେଇଦେଉଛି। ତ ଛୁଇଁ ଗୋଟେକୁ ଏମିତି ହାତରେ ଚିପି କରି ଦେଖାଉଛି, ଇଏ ପୁରା ବିଳୁ ନାହିଁ, ଅଳ୍ପ ସିଝିଛି, ଏତିକି ହିଁ ସିଝିଥିବ। ତାପରେ ପାଣି ନିଗିଡ଼ି ଗଲା ପରେ ଏମିତି ବଡ଼ ଜାଗାରେ ଖେଳେଇ ଦେଇକି ଆକୁ ଖରାରେ ଶୁଖେଇ ଦେଉଛି। ଏଠି ମୁଁ ଛୁଇଁକୁ ଗୋଟେ ଦିନ ଖରାରେ ଶୁଖେଇ ଦେଇଥିଲି। ତ ଶୁଖିଗଲା ପରେ ଛୁଇଁକୁ ଆପଣ ଦେଖିପାରୁଥିବେ। ଟାଣ ଖରାରେ ଗୋଟେ ଦିନ ଶୁଖେଇ ଦେବେ, ଯେମିତି ଛୁଇଁର ପାଣି ଅଂଶ ଗୁଡ଼ିକ ଶୁଖିଯିବ। ତାପରେ ଏଠି ମୁଁ ତେନ୍ତୁଳି ନେଇଯାଇଛି। ଏଠି ମୁଁ 150 ଗ୍ରାମର ତେନ୍ତୁଳିକୁ ଗୋଟେ ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଆପଣ ଏଠି 250 ଗ୍ରାମର ତେନ୍ତୁଳି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଅଳ୍ପ ଖଟା କରିବି, ସେଥିପାଇଁ 150 ଗ୍ରାମର ତେନ୍ତୁଳି ନେଇଯାଇଛି। ତାପରେ ଏଠି ମୁଁ ଗୁଡ଼କୁ ନେଇଯାଇଛି। ଏଠି ମୁଁ ଗୁଡ଼ 400 ଗ୍ରାମର ନେଇଛି। ଆପଣ ଯଦି ଅଧିକ ତେନ୍ତୁଳି ଦେବେ, ତାହେଲେ ଅଧିକ ଗୁଡ଼ ଦେବେ। ତ ସେଥିପାଇଁ ମୁଁ ଏଠି 150 ଗ୍ରାମର ତେନ୍ତୁଳି ପାଇଁ 400 ଗ୍ରାମର ଗୁଡ଼କୁ ନେଇଯାଇଛି ଆଉ ତେନ୍ତୁଳିକୁ ଏମିତି ଚକଟି ଦେଉଛି। ତ ତେନ୍ତୁଳିଟି ବଢ଼ିଆ ଭାବରେ ବତୁରି ଯାଇଛି। ଆକୁ ଏମିତି ଚକଟି କରି ଆର ଖଦଡ଼ ଅଂଶ ଗୁଡ଼ିକ ଏମିତି ବାହାର କରିଦେଇଛି। ତ ତେନ୍ତୁଳିର ମଣ୍ଡଟି ମୋର ରେଡ଼ି ହେଇଯାଇଛି। ଏଠି ମୁଁ ମସଲା ରେଡ଼ି କରିବି, ସେଥିପାଇଁ କରେଇ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ ମୁଁ 1.5 ଚାମଚ ଜିରା ଦେଇଦେଇଛି ଆଉ 1.5 ଚାମଚ ପାନମହୁରି ଦେଇଦେଇଛି। ଅଧା ଚାମଚରୁ କମ୍ ଏମିତି ମେଥି ଦେଇଦେଇଛି। ମେଥି ଖାଲି ବାସ୍ନା ହେବା ପାଇଁ ଦେଉଛି, ବେଶୀ ଦେବେ ନାହିଁ, ନହେଲେ ପିତା ଲାଗିବ। ଏସବୁକୁ ଏମିତି ଭାଜି ଦେଉଛି। ଏଠି ଆପଣ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କାକୁ ଆଗରୁ ଗୁଣ୍ଡ କରିକି ରଖିଛି, ସେଥିପାଇଁ ଲଙ୍କା ଭାଜୁ ନାହିଁ। ତ ମସଲାଟି ଏଠି ମୋର ଭାଜି ହେଇଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ତ ଏଠି ମୋର ମସଲାଟି ଥଣ୍ଡା ହେଇଗଲାଣି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ମସଲା ତକ ଦେଇସାରିଲା ପରେ ଭାଜିକି ରଖିଥିବା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେଉଛି। ଲଙ୍କାକୁ ମୁଁ ଆଗରୁ ଏମିତି ଗୁଣ୍ଡ କରିକି ରଖିଥିଲି, 1.5 ଚାମଚ ଏଥିରେ ଦେଇଦେଉଛି। ରାଗ ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଦେବେ। ହେଙ୍ଗୁ ଦେଇଦେଉଛି। ତ ହେଙ୍ଗୁ ଏମିତି 4-5 ଚିମୁଟାଏ ଦେଇଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଏଠି ମୁଁ ସୋରିଷ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଗୋଟେ ବଡ଼ ଚାମଚ ଏଥିରେ ସୋରିଷ ଦେଇଦେଉଛି। ସୋରିଷ ଦେଇସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ଏଠି ଗ୍ୟାସ୍ରେ କରେଇ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ ସୋରିଷ ତେଲ ଦେଇଦେଉଛି। 6-7 ଚାମଚ ଏଥିରେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଛୁଇଁକୁ ଦେଇଦେଉଛି। ଛୁଇଁକି ଦେଇକି ଆକୁ ଏମିତି ଭାଜି ଦେଉଛି। ଛୁଇଁର ଯେଉଁ ଏକ୍ସଟ୍ରା ପାଣି ଯଦି ଥିବ, ସେସବୁ ଗୁଡ଼ିକ ମରିଯିବ। ଆଉ ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ହେବା ଯାଏ ଆକୁ ଏମିତି ଫ୍ରାଏ କରିଦେଉଥିବି। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଇଛି। ତ ଏଠି ମୋର ଛୁଇଁଟି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆଉ ଏକ୍ସଟ୍ରା ପାଣି ଯଦି ଟିକେ ଥିବ, ସେସବୁ ଗୁଡ଼ିକ ଟିକେ ମରିଯାଇଛି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ କରେଇରେ ମୁଁ ତେନ୍ତୁଳିର ମଣ୍ଡ ଯେଉଁ କରିକି ରଖିଥିଲି ଦେଇଦେଉଛି।
ତାପରେ ଏଥିରେ ମୁଁ ଗୁଡ଼ ଦେଇଦେଉଛି। ତ ଗୁଡ଼ ମେଲ୍ଟ ହେବା ଯାଏ ଆକୁ ଏମିତି ଚଲାଉଥିବି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ଏଠି ମୋର ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ତେନ୍ତୁଳି ଆଉ ଗୁଡ଼ର ମଣ୍ଡଟି ପୁରା ମୋଟା ହେବା ଯାଏ ଆକୁ ଏମିତି ଚଲାଉଥିବି। ତ ଏଠି ମୋର ତେନ୍ତୁଳି ମଣ୍ଡଟି ମୋଟା ହେଇ ଆସିଲାଣି ଆଉ ଗୁଡ଼ ମଧ୍ୟ ଏମିତି ପାଗି ହେଇ ଆସିଲାଣି। ବେଶୀ ଆକୁ ଗାଢ଼ା କରିକି ପାଗୁନାହିଁ, ଆକୁ ମୁଁ ପାଣିରେ ଏମିତି ଚେକ୍ କରୁଛି। ତ ଇଏ ଟିକେ ପାଣିଆ ଅଛି, ଇଏ ଆଉ ଟିକେ ଏମିତି ପାଗି ହେବ। ତ ସେଥିପାଇଁ ଆଉ ଟିକେ ଆକୁ ଏମିତି ଚଲାଉଥିବି। ପୁଣି ଆଉ ଥରେ ଆକୁ ଏମିତି ପାଣିରେ ଦେଇ ଚେକ୍ କରିବି। ତ ଏଠି ଇଏ ଝଡ଼ୁନାହିଁ, ପୁରା ମୋଟା ଆକାରରେ ହେଇ ଆସିଲାଣି। ଆଉ ହାତରେ ଆକୁ ଏମିତି ଚେକ୍ କରୁଛି। ତ ଗୋଟେ ତାର ହେବା ଯାଏ ଆକୁ ଏମିତି ପାଗୁଥିବି। ତ ବେଶୀ ଗାଢ଼ା କରିକି ଆକୁ ଏମିତି ପାଗିବେ ନାହିଁ। ତ ଏଠି ମୋର ପାଗଟି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତ ହାତରେ ଏମିତି ଚେକ୍ କରିବେ, ହାତରେ ଏମିତି ପଳେଇ ଆସୁଛି ଆଉ ବେଶୀ ଟାଣ ହେଇନାହିଁ। ତ ହାତରେ ଆକୁ ଏମିତି ଚେକ୍ କରୁଛି। ତ ଏମିତି ହିଁ ଗୋଟେ ତାର ହେବା ଯାଏ ଆକୁ ଏମିତି ପାଗୁଥିବି। ଏମିତି ଗୋଟେ ତାର ହେଇଗଲା ପରେ ତା ଉପରେ ଏବେ ଛୁଇଁକୁ ଦେଇଦେଉଛି। ଛୁଇଁକୁ ଦେଇସାରିଲା ପରେ ଆକୁ ଏମିତି ଚଲେଇ ଦେଉଛି। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଛୁଇଁ ସହିତ ମିଶାଇ ଦେଉଛି। ମୋର ଏଇ ଛୁଇଁ ଆଚାର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଅଧା ଚାମଚ ଦେଇଦେଉଛି। ତାପରେ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବି। ଏସବୁକୁ ଏମିତି ମିଶାଇ ଦେଉଛି। ବାସ୍, ଏତିକି ହିଁ ମସଲା ଦେଇକି ଏଇ ଆଚାରଟି ହେବ। ବହୁତ ଟେଷ୍ଟି ରହିବ ଖାଇବା ପାଇଁ ଏଇ ଆଚାରଟି। ତାକୁ ଗୋଳେଇ ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ତ ଏଠି ମୋର ପୁରାପୁରି ଭାବରେ ଆଚାରଟି ରେଡ଼ି ହେଇଯାଇଛି। ତ ଏଠି ମୋର ଆଚାରଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେଇଗଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବି ଆଉ ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକରି ଖାଇପାରିବେ। ଆଉ ଆକୁ ଆପଣ ଏମିତି ମଝି ମଝିରେ ଖରାରେ ଟିକେ ଟିକେ ଦେଖାଇ ଦେଉଥିବେ। ବହୁତ କମ୍ ସମୟ ମଧ୍ୟରେ କମ୍ ସାମଗ୍ରୀରେ ଏ ଆଚାରଟି ରେଡ଼ି ହେଇଯାଇଛି। ତ ଏମିତି ହିଁ ଆଚାର ବନେଇକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।